ବାରହା ଆକ୍ରମଣରେ ଦୁଇ ଗୁରୁତର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଡାହିବର ଜଙ୍ଗଲ ନିକଟରେ ବାରହା ଆକ୍ରମଣରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ ଜଣ କିଶୋରନଗର ବ୍ଲକ ନିମିତିରା ଗ୍ରାମର ସୁମନ୍ତ ସାହୁ ଓ ସୁଶୀଳ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦୁଇ ଜଣ ଯୁବକ ବଜ୍ରକୋଟ ଗ୍ରାମରୁ କାମ ସାରି ବାଇକ୍ ସାହାଯ୍ୟରେ ନିଜ ଘର କିଶୋରନଗରକୁ ଫେରୁଥିବା ସମୟରେ ଡାହିବର ଜଙ୍ଗଲ ରାସ୍ତାରେ ଏକ ବାରହା ଆକ୍ରମଣ କରିବାରୁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଫଳରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ମୁହଁ ଏବଂ ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଛେଣ୍ଡିପଦାରୁ ବିଦ୍ୟୁତ ସିଂହ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।